ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଇଣ୍ଡିଆନ୍ ଜୋଗ୍ରାଫି ପଢ଼ୁଥିଲେ, ସେଥିରେ ରିଭର ସିଷ୍ଟମ୍ ପଢ଼ିଲେ ଏବଂ ସେଇ ଭିତରେ ହିମାଲୟନ ରିଭର ସିଷ୍ଟମକୁ ଆମେ କମ୍ପ୍ଲିଟ୍ କରିଦେଇଛେ ଏବଂ ପେନିନସୁଲା ରିଭର ସିଷ୍ଟମକୁ ଆମେ ତିନି ଭାଗରେ ଡିଭାଇଡ଼ କରି ପଢ଼ୁଥିଲେ। ପେନିନସୁଲା ରିଭର ସିଷ୍ଟମ ମାନଙ୍କ ମଧ୍ୟରୁ କିଛି ନଦୀ ଯେଉଁଗୁଡ଼ିକ ବେ ଅଫ୍ ବେଙ୍ଗଲରେ ପଡ଼ୁଛି, ସେ ବିଷୟରେ ଆମେ ୟା ପୂର୍ବ କ୍ଲାସ୍ରେ ଅଲରେଡ଼ି ପଢ଼ି ସାରିଛେ। ଆଜି ଦେଖିବା ଏମିତି କିଛି ପେନିନସୁଲା ରିଭର ବା ଉପଦ୍ୱୀପୀୟ ନଦୀ ଯେଉଁଗୁଡ଼ିକ ଆରବିଆନ୍ ସିରେ ପଡ଼ିଛନ୍ତି ବା ଆମେ ଯାହାକୁ ୱେଷ୍ଟ ଫ୍ଲୋଇଂ ରିଭର ବୋଲି କହୁଛେ। ଆରମ୍ଭ କରିବା। ଦେଖନ୍ତୁ, ଆମେ ଯଦି ପେନିନସୁଲା ରିଭରକୁ କ୍ଲାସିଫିକେସନ୍ କରୁ, ତାହେଲେ ତିନି ଭାଗରେ ଆମେ ତାକୁ ଡିଭାଇଡ଼ କରିକି ପଢ଼ୁଛେ, ଯାହାଫଳରେ ଆମକୁ ବୁଝିବାକୁ ଇଜି ହେବ। ଏଇଭଳି କିଛି ନଦୀ ଅଛନ୍ତି ଯେଉଁମାନେ ଯାଇକି ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି, ଅର୍ଥାତ୍ ତାକୁ ଆମେ ଇଷ୍ଟ ଫ୍ଲୋଇଂ ରିଭର ମଧ୍ୟ କହିପାରିବା। ଆଉ କିଛି ନଦୀ ଯେଉଁମାନେ ଆରବିଆନ୍ ସିରେ ପଡ଼ିଛନ୍ତି, ତାଙ୍କର ମୁଭମେଣ୍ଟ ହେଉଛି ଇଷ୍ଟରୁ ୱେଷ୍ଟ, ଅର୍ଥାତ୍ ତାଙ୍କୁ ୱେଷ୍ଟ ଫ୍ଲୋଇଂ ରିଭର କୁହାଯାଏ। ଏବଂ ଆଉ କିଛି ନଦୀ ଯାଇକି ଗଙ୍ଗା ବେସିନରେ ମିଶିଛନ୍ତି, ସେମାନେ ତାଙ୍କର ମୁଭମେଣ୍ଟଟା ସାଧାରଣତଃ ନର୍ଥ ଡିରେକ୍ସନକୁ ହେଇଥାଏ, ସାଉଥରୁ ନର୍ଥକୁ। ଓକେ, ଏ ବେ ଅଫ୍ ବେଙ୍ଗଲରେ ପଡ଼ୁଥିବା ନଦୀ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଆଜି ଆମେ ଆରବିଆନ୍ ସିରେ ପଡ଼ୁଥିବା କିଛି ନଦୀ ଅର୍ଥାତ୍ ୱେଷ୍ଟ ଫ୍ଲୋଇଂ ରିଭର ବିଷୟରେ ପଢ଼ିବା। ୱେଷ୍ଟ ଫ୍ଲୋଇଂ ରିଭର ଭିତରେ ଆମେ ଦେଖିବା, ପ୍ରମୁଖ ନଦୀ ହେଉଛି ନର୍ମଦା, ତାପି ବା ତାପ୍ତି, ଆଉ ଗୋଟିଏ ସାବରମତୀ, ମାହି, ଶରାବତୀ, ଭରତପୂଜା ଏବଂ ପେରିୟାର। ଏଇଗୁଡ଼ିକ ହେଉଛି ପ୍ରମୁଖ ନଦୀ ଯାହାର ନାଁ ଆପଣଙ୍କୁ ମନେ ରଖିବା ଆବଶ୍ୟକ ଯେ ୱେଷ୍ଟ ଫ୍ଲୋଇଂ ରିଭର ଏମାନଙ୍କ ମଧ୍ୟରୁ କେଉଁଟି। ତା ବ୍ୟତୀତ ଆଉ କିଛି ଛୋଟ ନଦୀ ଯାହାର ନାଁ ଆପଣ ଜାଣି ରଖିଥିବା ଦରକାର, ତାକୁ ମଧ୍ୟ ମୁଁ ଆଗକୁ ଡିସ୍କସନ୍ କରିବି। ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ତା ବ୍ୟତୀତ ଦେଖନ୍ତୁ, ମୁଁ କହିଦେଉଛି, ୱେଷ୍ଟ ଫ୍ଲୋଇଂ ରିଭର ଭିତରେ ଗୋଟେ ଲୁଣି ଆସୁଛି ଏବଂ ଘାଗର, ମାଣ୍ଡୁଇ, ଜୁଆରୀ ନଦୀ। ଓକେ, ଜୁଆରୀ, ଏମାନେ ମଧ୍ୟ ୱେଷ୍ଟ ଫ୍ଲୋଇଂ ରିଭର। ତାପରେ ଏଇଠି ଦେଖନ୍ତୁ, ମ୍ୟାପ୍ରେ ଆମେ ପ୍ରଥମେ ତାର ନଦୀ ଦେଖିନେବା। ଇଏ ଦେଖନ୍ତୁ, ରାଜସ୍ଥାନର ବଡ଼ ନଦୀ, ରାଜସ୍ଥାନରେ ପ୍ରବାହିତ ହେଉଥିବା ନଦୀ ଲୁଣି। ତା ତଳେ ଇଏ ବନସ, କିନ୍ତୁ ବନସ ଚମ୍ବଲରେ ଯାଇକି ମିଶିଛି। ଆକୁ ଆମେ ପଢ଼ିବା ଥାର୍ଡ଼ ପାର୍ଟରେ, ଯେଉଁଗୁଡ଼ିକ ଆମର ଗଙ୍ଗା ବେସିନରେ ମିଶିଛନ୍ତି। ବନସଟା ଆମର ୱେଷ୍ଟ ଫ୍ଲୋଇଂ ରିଭର ନୁହେଁ। ଏଇଟା ସାବରମତୀ ଦେଖିବା, ଇଏ ୱେଷ୍ଟ ଫ୍ଲୋଇଂ ନହେଲେ ମଧ୍ୟ ଯାଇକି ଆରବିଆନ୍ ସିରେ ପଡ଼ିଛି, ତେଣୁ ତା ବିଷୟରେ ପଢ଼ିବା। ଇଏ ମାହି, ନର୍ମଦା, ତା ତଳେ ଏଇଠି ତାପି। ଓକେ, ଇଏ ଗୋଦାବରୀ ଆମେ ଏବେ ପଢ଼ିବାନି, ସେ ଇଷ୍ଟ ଫ୍ଲୋଇଂ ରିଭର ଅଲରେଡ଼ି ପଢ଼ି ସାରିଛେ। ତେଣୁ କେଉଁ ନଦୀର ଡିରେକ୍ସନ୍ କେଉଁ ପଟେ, ତାକୁ ଆପଣ ମନେ ରଖିବେ। ଓକେ, ଦେଖିବା ଆଗକୁ ସାବରମତୀ। ସାବରମତୀ, ସାଧାରଣତଃ ସବୁ ନଦୀର ଆପଣ କ'ଣ ମନେ ରଖିବେ? ତାର ଓରିଜିନ୍ ମନେ ରଖିବେ, ଅର୍ଥାତ୍ ତାର ଉତ୍ପତ୍ତି ସ୍ଥଳ କେଉଁଠି। ମାଉଥ୍ ମନେ ରଖିବେ, ଅର୍ଥାତ୍ ସିଏ ଯାଇକି ଲାଷ୍ଟ କେଉଁ ଜାଗାରେ ମିଶିଛି ବା କେଉଁ ସମୁଦ୍ରରେ ସିଏ ଯାଇକି ପଡ଼ିଛି, ଏବଂ ତାର ଟ୍ରିବ୍ୟୁଟରୀ ମନେ ରଖିବା। ସବୁଠୁ ଇମ୍ପୋର୍ଟାଣ୍ଟ, ସେଥିରେ କେଉଁ ପ୍ରୋଜେକ୍ଟ ହେଇଛି, କେଉଁ ଡ୍ୟାମ୍ର କନଷ୍ଟ୍ରକ୍ସନ୍ ହେଇଛି ସେ ନଦୀ ଉପରେ। ଏବଂ ଆପଣ ଚାହିଁଲେ ମନେ ରଖିପାରିବେ ସେ କେଉଁ ସିଟିଜ୍ ତାର କୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ଓକେ, ଆମେ ଯଦି ସାବରମତୀ ନଦୀ ବିଷୟରେ ପଢ଼ିବା, ତାହେଲେ ତାର ଓରିଜିନ୍ ବା ତାର ଉତ୍ପତ୍ତି ସ୍ଥଳ ହେଉଛି ଉଦୟପୁର ଡିଷ୍ଟ୍ରିକ୍ଟ, ଯେଉଁଟାକି ଆମର ଷ୍ଟେଟ୍ ରାଜସ୍ଥାନରେ ଅଛି। ଏବଂ ସିଏ ଯାହାହେଲେ ବି ଆରବିଆନ୍ ସିରେ ହିଁ ପଡ଼ିଛି, ଆମେ ଜାଣିଛୁ। କିନ୍ତୁ କେଉଁ ଷ୍ଟେଟ୍ ଦେଇକି ଯାଇଛି ଲାଷ୍ଟରେ? ସେ ଗୁଜରାଟର ଗଲ୍ଫ ଅଫ୍ ଖମ୍ବତ ଦେଇକି କେଉଁଠି ପଡ଼ିଛି? ଆରବିଆନ୍ ସିରେ ପଡ଼ିଛି। ଓକେ, ତାର ଟ୍ରିବ୍ୟୁଟରୀ ହେଉଛନ୍ତି ୱାକାଲ, ଖରି, ହାତମତି, ମୋହର, ବଗୁଆ। ଏଥିରେ ଟ୍ରିବ୍ୟୁଟରିଜ୍ ମନେ ରଖିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଆପଣ କେବଳ ତାର ଓରିଜିନ୍ ଏବଂ ତାର ପ୍ରୋଜେକ୍ଟ କ'ଣ ଅଛି ମନେ ରଖନ୍ତୁ। ୱେଷ୍ଟ ଫ୍ଲୋଇଂ ରିଭରରେ ତାର ପ୍ରୋଜେକ୍ଟ ଯଦି ଦେଖିବା, ଧରୋଇ ଡ୍ୟାମ୍ କେଉଁଠି କନଷ୍ଟ୍ରକ୍ଟ କରାହେଇଛି ନା ସାବରମତୀ ନଦୀରେ ଅଛି ଧରୋଇ ଡ୍ୟାମ୍। ଏବଂ ସିଟି ଅହମ୍ମଦାବାଦ ଏବଂ ଗାନ୍ଧୀନଗର ସିଟି ଏଇ ନଦୀର କୂଳରେ ଅବସ୍ଥିତ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମର, third longest river which flows westward। Waste ୱାର୍ଡ଼ର ମାନେ କ'ଣ? ପଶ୍ଚିମ ଦିଗକୁ ଯେଉଁ ନଦୀ ମୁହଁ କରି ଫ୍ଲୋ କରୁଛନ୍ତି, ସେମାନଙ୍କ ମଧ୍ୟରୁ ତୃତୀୟ ବୃହତ୍ତମ ନଦୀ ହେଉଛି ସାବରମତୀ। ତାହେଲେ ଏବେ କହିବେ, ପ୍ରଥମ ବୃହତ୍ତମ ନଦୀ କିଏ, ଯିଏକି ୱେଷ୍ଟକୁ ଫ୍ଲୋ କରୁଛି? ସିଏ ହେଉଛି ନର୍ମଦା। ଫାଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର, ଅର୍ଥାତ୍ first longest west flowing river, ସବୁଠୁ ବଡ଼ ନଦୀ ଯିଏକି ୱେଷ୍ଟ ଆଡ଼େ ଫ୍ଲୋ କରୁଛି, ସିଏ ହେଉଛି ନର୍ମଦା।
ଓକେ, ନର୍ମଦା। ଇଏ ତ ଆମେ ପଢ଼ିଲେ ସାବରମତୀ ହେଉଛି ଥାର୍ଡ ଲଙ୍ଗେଷ୍ଟ ରିଭର। ତାହେଲେ ସେକେଣ୍ଡ କିଏ? ସେକେଣ୍ଡ ହେଉଛି ଆମର ନର୍ମଦା ପରେ ତାପି ବା ତାପ୍ତି। ଓକେ, ତାପରେ ନେକ୍ସଟ ସ୍ଲାଇଡକୁ ଯିବା। ମାହି। ମାହି ରିଭର ଓରିଜିନ୍ ହେଉଛି ମେହାନ୍ଦ ଲେକ୍ ଏବଂ ବିନ୍ଧ୍ୟ ରେଞ୍ଜ ମାଉଣ୍ଟେନ୍। ସିଏ କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଧର ଡିଷ୍ଟ୍ରିକ୍ଟର ମଧ୍ୟପ୍ରଦେଶ। ଯଦି ଏତେ ବି ମନେ ରଖିପାରୁନାହାନ୍ତି, କେଉଁ ରେଞ୍ଜ, କେଉଁ କ'ଣ ଡିଷ୍ଟ୍ରିକ୍ଟ, ଏତେ ମନେ ରଖିବା ଦରକାର ନାହିଁ। କେବଳ ଷ୍ଟେଟ୍ ମନେ ରଖିଦିଅନ୍ତୁ। ମଧ୍ୟପ୍ରଦେଶରୁ ତାର ଉତ୍ପତ୍ତି ହେଇଛି ମାହି ନଦୀର। ଏବଂ ତାର ମାଉଥ୍ ଯଦି ଦେଖିବା, ସେ କେଉଁ ଜାଗାରେ ଯାଇକି ଆରବିଆନ୍ ସିରେ ପଡ଼ିଛି ନା ସେ ଗଲ୍ଫ ଅଫ୍ ଖମ୍ବତ, ଗୁଜରାଟରେ ପଡ଼ିଛି। ତାର ଟ୍ରିବ୍ୟୁଟରିଜ୍ ହେଉଛି ଅନାସ ବା ଆନସ, ଆପଣ କିଛି ବି ପ୍ରୋନାଉନ୍ସିଏସନ୍ କରିପାରିବେ, ମୋରାନ, ଚାପ, ଏରୁ, ଜଖମ, ସୋମ। ଟ୍ରିବ୍ୟୁଟରିଜ୍ ମୁଁ ଏବେ ମଧ୍ୟ କହିବି, ମନେ ରଖିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସିଟିଜ୍ ଯଦି ଦେଖିବା, ବନସ୍ୱାରା ସିଟି ଅଛି ମାହି ନଦୀ ଉପତ୍ୟକାରେ। ଏଇଠି ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବେ ନା, it crosses Tropic of Cancer two times. ସିଏ ବହୁତ ସାରା ଏକ୍ଜାମରେ ପଡ଼ିଛି, ମଲ୍ଟିପୁଲ୍ ଚଏସ୍ ପଡ଼େ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ ଯେ ଏପରି କେଉଁ ନଦୀ ଅଛି ଯିଏକି ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କାଟୁଛି? ଓକେ, ଦୁଇଥର ତାକୁ କ୍ରସ୍ କରୁଛି। ଟ୍ରପିକ୍ ଅଫ୍ କ୍ୟାନ୍ସର ବା କର୍କଟ କ୍ରାନ୍ତିକୁ ସେ ଦୁଇଥର କ୍ରସ୍ କରୁଛି। ମ୍ୟାପ୍ ବୋଧେ ମୁଁ ନେଇଛି, ଆଗକୁ ଦେଖେଇବି ଆପଣଙ୍କୁ, ରୁହନ୍ତୁ। ଆଚ୍ଛା, ଯେଉଁ ମ୍ୟାପ୍ ପ୍ରଥମରେ ନେଇଥିଲେ ସେଇଥିରେ ଏଇ ନଦୀ ଥିବ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମାହି ନଦୀ କେଉଁଟା? ଏଇଟା ହେଉଛି ମାହି ନଦୀ। ତାହେଲେ ଏମିତି ସେ ଫ୍ଲୋ ହେଇଛି ଏବଂ ଆମର ଟ୍ରପିକ୍ ଅଫ୍ କ୍ୟାନ୍ସର ଏମିତି ଦେଇକି ଯାଇଥିବ। ତ ସିଏ କ'ଣ କରୁଛି ନା ଦୁଇଥର ସିଏ ଟ୍ରପିକ୍ ଅଫ୍ କ୍ୟାନ୍ସରକୁ କାଟୁଛି। କେଉଁ ନଦୀ ମନେ ରଖିବେ? ମାହି। ଓକେ, ନେକ୍ସଟ ନର୍ମଦା ନଦୀ, ଯିଏକି ଆମର ୱେଷ୍ଟ ଫ୍ଲୋଇଂ ସବୁଠୁ ବଡ଼ ନଦୀ, largest river which flow towards Arabian Sea. ତାର ଓରିଜିନ୍, ଇଏ ୱେଷ୍ଟ ଫ୍ଲୋଇଂ ଭିତରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରିଭର ମନେ ରଖିବେ। ଇଏ ଅମରକଣ୍ଟକ ପ୍ଲେଟୁରୁ ବାହାରିଛି ଏବଂ ୟାର ଲେନ୍ଥ ବି ମନେ ରଖିବା ଆବଶ୍ୟକ, କାହିଁକି ନା ଇଏ largest river of west flowing river। 1312 kilometer ହେଉଛି ୟାର ଲେନ୍ଥ। ତାର ଟ୍ରିବ୍ୟୁଟରିଜ୍ କିଛି ଲେଫ୍ଟ ଟ୍ରିବ୍ୟୁଟରିଜ୍ ଅଛି, କିଛି ରାଇଟ୍ ଟ୍ରିବ୍ୟୁଟରିଜ୍ ଅଛି। ଲେଫ୍ଟ ଟ୍ରିବ୍ୟୁଟରିଜ୍ ବା ବାମ ପଟକୁ ଥିବା ତାର ଉପନଦୀ ଗୁଡ଼ିକ ହେଲେ ଛୋଟ ତାୱା, ତାୱା, ସକର, ଦୁଧି, ସେର ଏବଂ ବଞ୍ଜର। ସେମିତି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟରିଜ୍ ବା ଦକ୍ଷିଣ ପାର୍ଶ୍ୱରେ ଥିବା ଉପନଦୀ ଗୁଡ଼ିକ ହେଲେ ହାଥିନୀ, କୋଲାର, ବର୍ଣ୍ଣ, ବାଘ, ଚୋରାଲ, ମ୍ୟାନ୍, ଉରି। ଓକେ, ଚାହିଁଲେ ମନେ ରଖିପାରିବେ, ନହେଲେ ନାହିଁ। ଟ୍ରିବ୍ୟୁଟରିଜ୍ ମନେ ରଖିବା ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ ନର୍ମଦା ଗୋଟିଏ କ'ଣ ଲାର୍ଜେଷ୍ଟ ରିଭର, ତେଣୁ ଚେଷ୍ଟା କରିବା ମନେ ରଖିବା ପାଇଁ। ତାର ରିଭର ବେସିନ୍, ଅର୍ଥାତ୍ କେଉଁ କେଉଁ ଷ୍ଟେଟ୍କୁ, କେଉଁ କେଉଁ ସିଟିକୁ ସିଏ କଭର କରୁଛି। ଏଇଟା ରିଭର ବେସିନ୍ର ଅର୍ଥ କ'ଣ? ମୁଁ ପୂର୍ବ କ୍ଲାସ୍ରେ କହିଥିଲି ଯେ କେଉଁ କେଉଁ ଷ୍ଟେଟ୍କୁ ତାର ଟ୍ରିବ୍ୟୁଟରିଜ୍ ବି ସବୁ କଭର କରୁଛନ୍ତି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟ ଏବଂ ରାଜସ୍ଥାନ। Flow in rift valley between Vindhya ଏବଂ ସାତପୁରା ମଧ୍ୟରେ ସେ ପ୍ରବାହିତ ହେଉଛି। ରିଫ୍ଟ ଭ୍ୟାଲେ କାହାକୁ କୁହାଯାଏ? ଦୁଇଟା ମାଉଣ୍ଟେନ୍ ଅଛି, ଆମେ ଯେମିତି ଚିତ୍ର ବନଉ ଛୋଟବେଳେ, ଦୁଇଟା ପର୍ବତ ମଝିରେ ଏଇ ଜାଗାରେ ଯେଉଁ ରିଭର ବାହାରିଥାଏ, ତାର ଦୁଇ ସାଇଡ଼ରେ ପାର୍ବତ୍ୟାଞ୍ଚଳ ଥାଏ, ତାକୁ କୁହାଯାଏ ସେଇ ରିଭର ରିଫ୍ଟ ଭ୍ୟାଲେରେ ଫ୍ଲୋ ହେଉଛି ବୋଲି। ତାହେଲେ ନର୍ମଦା ରିଫ୍ଟ ଭ୍ୟାଲେରେ ଫ୍ଲୋ ହେଉଛି କେମିତି ନା ତାର ଗୋଟେ ପଟେ ରହିଛି ବିନ୍ଧ୍ୟ ମାଉଣ୍ଟେନ୍ ଏବଂ ଅନ୍ୟ ପଟେ ଅଛି ସାତପୁରା ମାଉଣ୍ଟେନ୍। ଠିକ୍ ଅଛି, ତାପରେ ଦେଖିବା, ତାକୁ ମଧ୍ୟ ଆମେ ପିକ୍ଚରରେ ଦେଖିଦେବା। ପ୍ରଥମେ ଯେଉଁ ମ୍ୟାପ୍ ନେଇଥିଲେ, ଦେଖନ୍ତୁ, ଏ ନର୍ମଦା ରିଭର ଫ୍ଲୋ ହେଇଛି ଏବଂ ତାର ଏଠି ତ ମାଉଣ୍ଟେନ୍ ଦେଇନି, ତାର ଏପଟେ ବିନ୍ଧ୍ୟ ମାଉଣ୍ଟେନ୍ ଅଛି, ଏପଟେ ସାତପୁରା ମାଉଣ୍ଟେନ୍ ଅଛି। ଓକେ, ନେକ୍ସଟ ନର୍ମଦା। ହଁ, ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନର୍ମଦା ରିଭର ସହିତ ରିଲେଟେଡ୍, ନର୍ମଦା ବଚାଓ ଆନ୍ଦୋଳନ ହେଇଥିଲା, ତାକୁ ନେଇକି କ୍ୱେଶ୍ଚେନ୍ ପଡ଼େ। ଇଏ ଆମର କ'ଣ ଜୋଗ୍ରାଫିକାଲ କ୍ୱେଶ୍ଚେନ୍, ଇଏ ମଧ୍ୟ ହିଷ୍ଟ୍ରିରେ ମଧ୍ୟ ଆମେ ପଢ଼ିବା ନର୍ମଦା ବଚାଓ ଆନ୍ଦୋଳନ ବିଷୟରେ। ତାର କାରଣ କ'ଣ ନା it is the most powerful mass movement. ଇଏ ଗୋଟିଏ କ'ଣ ଗଣଧାରଣା, ବହୁତ ସଂଖ୍ୟକ ଲୋକ ଏଇ ଆନ୍ଦୋଳନରେ ଯୋଗ ଦେଇଥିଲେ ଏବଂ ତାକୁ ଆରମ୍ଭ କରାଯାଇଥିଲା 1985ରେ। କ'ଣ ପାଇଁ ହେଇଥିଲା? To construct of huge dam on Narmada river.
ନର୍ମଦା ନଦୀ ଉପରେ ଅଧିକ ମାତ୍ରାରେ ଡ୍ୟାମ୍ର କ'ଣ କନଷ୍ଟ୍ରକ୍ସନକୁ ପ୍ରତିରୋଧ କରିକି ସେମାନେ ନର୍ମଦା ବଚାଅ ଆନ୍ଦୋଳନ କ'ଣ କରିଥିଲେ ର ଆରମ୍ଭ କରିଥିଲେ। କେବେ ହେଇଥିଲା? 1985ରେ ହେଇଥିଲା। ମନେ ରଖିବେ, ଏଥିରେ ଲିଡରସିପ୍ କିଏ ନେଇଥିଲେ? ସିଏ ହେଉଛନ୍ତି ମେଧା ପାଟକର। ମେଧା ପାଟକର ହେଉଛନ୍ତି ନର୍ମଦା ବଚାଅ ଆନ୍ଦୋଳନର ଲିଡର। ନେକ୍ସଟ ଯିବା, ତାପି ନଦୀ ବିଷୟରେ ଦେଖିବା। ତାପି ନଦୀର ଓରିଜିନ୍ ହେଉଛି ମୁଲତାଇ ହିଲ୍, ସାତପୁରା ରେଞ୍ଜ ଏବଂ ବେଟୁଲ ଡିଷ୍ଟ୍ରିକ୍ଟ ଅଫ୍ ଛତିଶଗଡ଼। ଏତେ ମନେ ନ ରଖିଲେ ବି ଛତିଶଗଡ଼ରୁ ସେ ଉତ୍ପତ୍ତି ଲାଭ କରିଛି, ସାତପୁରା ରେଞ୍ଜ ମନେ ରଖିବେ। ତାର ମାଉଥ୍ ସିଏ ମଧ୍ୟ ଗୁଜୁରାଟରେ ଯାଇକି ଗଲ୍ଫ ଅଫ୍ ଖମ୍ବତରେ ଯାଇକି ଆରବିଆନ୍ ସିରେ ପଡ଼ିଛି ଏବଂ ଫ୍ଲୋଜ୍ ବିଟୱିନ୍, ଇଏ ହେଉଛି, ଇଏ ମଧ୍ୟ ଗୋଟିଏ ରିଫ୍ଟ ଭ୍ୟାଲେ। ଏବେ ଆମେ କ'ଣ ପଢ଼ିଲେ ନା ରିଫ୍ଟ ଭ୍ୟାଲେ। ନର୍ମଦା ଗୋଟିଏ ରିଫ୍ଟ ଭ୍ୟାଲେ ଥିଲା, ସେ ବିନ୍ଧ୍ୟ ଆଉ ସାତପୁରା ମାଉଣ୍ଟେନ୍ ଦେଇକି ପ୍ରବାହିତ ହେଉଥିଲା। ସେଇଭଳି ତାପି ନଦୀ ମଧ୍ୟ ଗୋଟିଏ ରିଫ୍ଟ ଭ୍ୟାଲେରେ ପ୍ରବାହିତ ହେଉଛି, କାହିଁକି ନା ଏପଟେ ସାତପୁରା, ତାପରେ ଏପଟେ ଅଜନ୍ତା ରେଞ୍ଜ, ଅଜନ୍ତା ମାଉଣ୍ଟେନ୍ ରେଞ୍ଜ ଅଛି। ଓକେ, ତାହେଲେ ସିଏ ବିନ୍ଧ୍ୟ ଏବଂ ସାତପୁରା ମଧ୍ୟରେ ନର୍ମଦା ରିଭର ପ୍ରବାହିତ ହେଉଥିଲା ଏବଂ ସାତପୁରା ଏବଂ ଅଜନ୍ତା ରେଞ୍ଜ ଭିତରେ ତାପି ରିଭର ଫ୍ଲୋ କରୁଛି। ଏହାର ଲେନ୍ଥ ଯଦି ଦେଖିବା, 724 କିଲୋମିଟର ଏବଂ ସିଟିଜ୍ ହେଉଛି ହର୍ଦା, ସୁରତ, ଏସବୁ ଫେମସ୍ ସିଟି ସେଇ ନଦୀର ଉପତ୍ୟକାରେ ଅବସ୍ଥିତ। ନେକ୍ସଟ ଯିବା ଘାଗର ନଦୀ, ଯାହାର ଓରିଜିନ୍ ହେଉଛି ଶିୱାଲିକ ହିଲ୍, ସିମଲା, ସିମଲାରୁ ବାହାରିଛି ଏବଂ ସେ ହନୁମାନଗଡ଼ ରାଜସ୍ଥାନରେ ଯାଇକି କ'ଣ ହେଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଘାଗର ରିଭର। ତାହେଲେ ଇଏ ଗୋଟିଏ ରାଜସ୍ଥାନର ନଦୀ ଏବଂ ଏଇଥିରେ ମନେ ରଖିବେ, ଆମେ ଆକ୍ଚୁଆଲି ସବୁ ଆରବିଆନ୍ ସିରେ ପଡ଼ୁଥିବା ନଦୀ ବିଷୟରେ ଯଦି ପଢ଼ିବା, କିଛି ଲିମିଟେଡ଼ ହେଇଯାଉଛି। ଆମେ ତାକୁ ପୁରା ଯଦି ବ୍ରୋଡଲି ଦେଖିବା ଯେ ଆମେ ୱେଷ୍ଟ ଫ୍ଲୋଇଂ ରିଭର, ତାହେଲେ ଏଇ ନଦୀ କ'ଣ ହେଉଛି? ଘାଗର ରିଭର ଆରବିଆନ୍ ସିରେ ପଡ଼ୁନାହିଁ, କିନ୍ତୁ ଇଏ ଗୋଟିଏ ୱେଷ୍ଟ ଫ୍ଲୋଇଂ ରିଭର। ଓକେ, ପଶ୍ଚିମ ଦିଗକୁ ସିଏ ଗତି କରୁଥିବା ନଦୀ। ତାହେଲେ ଘାଗରରେ ତାର ଓରିଜିନ୍ ମନେ ରଖିବେ ଏବଂ ମାଉଥ୍ ମନେ ରଖିବେ। ନେକ୍ସଟ ଯିବା, ଆଉ କିଛି ଇମ୍ପୋର୍ଟାଣ୍ଟ ନଦୀ ଅଛି ଯାହାର ମନେ ରଖିବେ, ଯେଉଁମାନେ ୱେଷ୍ଟକୁ ଫ୍ଲୋ କରୁଛନ୍ତି। ସିଏ ହେଉଛି ଶରାବତୀ, ଭରତପୂଜା, ଜୁଆରୀ ନଦୀ, ମାଣ୍ଡବୀ ନଦୀ, ପେରିୟାର ନଦୀ। ତା ଭିତରୁ ଏଠି ମନେ ରଖିବେ ଏଇ ରିଭର ମାନଙ୍କର ନାଁ, ତାଙ୍କର ଓରିଜିନ୍, ମାଉଥ୍ ତ ଇମ୍ପୋର୍ଟାଣ୍ଟ ନୁହେଁ। ଏଇ ଅଦର ଫ୍ୟାକ୍ଟଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେ ସେ ନଦୀ ଉପରେ କ'ଣ ସବୁ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ ହେଉଛି। ସାବରମତୀ ନଦୀ ଯଦି ଦେଖିବା, ତାର ଓରିଜିନ୍ ହେଉଛି ସିମୋଗା, କର୍ଣ୍ଣାଟକରୁ ଏବଂ ସିଏ ପଡ଼ିଛି ସେଇ କର୍ଣ୍ଣାଟକର ଦେଇକି ହିଁ ଆରବିଆନ୍ ସିରେ ପଡ଼ିଛି। ଇଏ ଛୋଟ ନଦୀ, ଓକେ, ତାର ଉତ୍ପତ୍ତି ହିଁ କର୍ଣ୍ଣାଟକରେ ଏବଂ କର୍ଣ୍ଣାଟକରେ ହିଁ ଶେଷ। କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ କାହିଁକି ଆମେ ପଢ଼ୁଛେ ଛୋଟ ନଦୀ ହେଲେ ମଧ୍ୟ, ଜଗଫଲ। କୋଶ୍ଚେନରେ ପଡ଼େ, ଜଗଫଲ କେଉଁ ନଦୀ ଉପରେ ଅବସ୍ଥିତ? କେଉଁ ନଦୀରେ? ଶରାବତୀ ନଦୀ। ଏବଂ ମହାତ୍ମା ଗାନ୍ଧୀ ୱାଟରଫଲ୍, ମହାତ୍ମା ଗାନ୍ଧୀ ଜଳପ୍ରପାତ ମଧ୍ୟ ଏଇ ଶରାବତୀ ନଦୀରେ ଅଛି। ଓକେ, ତାପରେ ଭରତ ପୂଜା ଦେଖିବା। ଭରତ ପୂଜାର ଓରିଜିନ୍ ହେଉଛି ଆନାମଲାଇ ମାଉଣ୍ଟେନ୍, ୱେଷ୍ଟର୍ଣ୍ଣ ଘାଟ। WG ମାନେ ୱେଷ୍ଟର୍ଣ୍ଣ ଘାଟ। ଓକେ, ଇଏ ୱେଷ୍ଟର୍ଣ୍ଣ ଘାଟରେ ଅଛି ଏବଂ ସିଏ ଫାଇନାଲି ଯାଇକି ଆରବିଆନ୍ ସିରେ ପଡ଼ିଛି। ୟାକୁ ଆମେ କାହିଁକି ମନେ ରଖିବା ନା ଇଏ ହେଉଛି କେରଳର ଲାର୍ଜେଷ୍ଟ ରିଭର। କୋଶ୍ଚେନରେ ଯଦି ପଡ଼ିବ which river is କ'ଣ ଲାର୍ଜେଷ୍ଟ ରିଭର ଅଫ୍ କେରଳ, ତାହେଲେ ସିଏ ହେବ ଭରତ ପୂଜା। ଜୁଆରୀ ନଦୀ, ଜୁଆରୀ ନଦୀରେ ମଧ୍ୟ ସିଏ ଆରବିଆନ୍ ସିରେ ପଡ଼ିଛି, କିନ୍ତୁ ତାର ଉତ୍ପତ୍ତି ସ୍ଥଳ କେଉଁଠି ନା ହେମଦବାର୍ସମ, ଯେଉଁଟାକି ୱେଷ୍ଟର୍ଣ୍ଣ ଘାଟରୁ ଉତ୍ପତ୍ତି ଲାଭ କରିଛି। ମାଣ୍ଡବୀ ରିଭର, ଏଥିରେ ମନେ ରଖିବେ ନା ମାଣ୍ଡବୀ ରିଭରକୁ ଗୋଆର ଲାଇଫ୍ ଲାଇନ୍ ବୋଲି କୁହାଯାଏ। ଏଥିରେ ଶରାବତୀ ରିଭର କାହାର ଥିଲା? କର୍ଣ୍ଣାଟକର ଥିଲା। ମାଣ୍ଡବୀ ନଦୀ ହେଉଛି ଗୋଆର ଲାଇଫ୍ ଲାଇନ୍ ଏବଂ ଭେରି ଭେରି ଇମ୍ପୋର୍ଟାଣ୍ଟ, ଦୁଧ ସାଗର ୱାଟରଫଲ୍ ମାଣ୍ଡବୀ ନଦୀରେ ଅବସ୍ଥିତ। ଓକେ, ଲାଷ୍ଟ ଆମେ ଯଦି ଦେଖିବା ନା ଲାଷ୍ଟ ଆମେ ଦେଖିବା ପେରିୟାର ରିଭର। ପେରିୟାର ରିଭର ମଧ୍ୟ ୱେଷ୍ଟର୍ଣ୍ଣ ଘାଟରୁ ବାହାରିଛି ଏବଂ ସିଏ ଭେମ୍ବାନନ୍ଦ ଲେକ୍ କ'ଣ ଦେଇକି ସିଏ ଯାଇକି ଆରବିଆନ୍ ସିରେ ପଡ଼ିଛି। ଏବଂ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ରିଭର କାହାର ନା କେରଳର। ଆମେ ଦେଖିଲେ ଭରତ ପୂଜା ହେଉଛି କ'ଣ ଲାର୍ଜେଷ୍ଟ ରିଭର ଅଫ୍ କେରଳ ଏବଂ ପେରିୟାରଟା ସେକେଣ୍ଡ ଲାର୍ଜେଷ୍ଟ ରିଭର। ଠିକ୍ ଅଛି, ନେକ୍ସଟ ଯିବା। ଏଇଥିରେ ବୋଧେ ଆମର ୱେଷ୍ଟ ଫ୍ଲୋଇଂ ରିଭର କମ୍ପ୍ଲିଟ୍ ହେଇଯାଇଛି। ଏଥିରେ ମ୍ୟାପ୍ରେ ଏଇସବୁ ଛୋଟ ଛୋଟ ନଦୀ ଗୁଡ଼ିକୁ ଦେଖିନେବା। ଇଏ ହେଉଛି ମାଣ୍ଡଭି, ଜୁଆରୀ ନଦୀ, ଏ କାଳୀ ନଦୀ ମଧ୍ୟ ଗୋଟେ ୱେଷ୍ଟ ଫ୍ଲୋଇଂ ରିଭର। ଇଏ ଇମ୍ପୋର୍ଟାଣ୍ଟ ଶରାବତୀ ନଦୀ, ଏଇଟା ହେଉଛି ଭରତ ପୂଜା, ପେରିୟାର। ୟାର ଅବସ୍ଥିତି ଆପଣ ମ୍ୟାପ୍ରେ ଦେଖି ନିଅନ୍ତୁ। ନେକ୍ସଟ ଦେଖିବା, ଏଇଥିରେ ଆଉ କିଛି ନଦୀ ରହିଯାଇଛି। ଏଇଟା ମାଣ୍ଡଭି ଦେଖନ୍ତୁ, ଛୋପରା ନଦୀ, ଜୁଆରୀ ନଦୀ। ଓକେ, ଇଏ ସବୁ ୱେଷ୍ଟ ଫ୍ଲୋଇଂ ରିଭର ଏବଂ ଫାଇନାଲି ଯାଇକି ଆରବିଆନ୍ ସିରେ ପଡ଼ିଛନ୍ତି। ଛୋଟିଆ କ୍ଲାସଟେ ଥିଲା। ଆମେ ଆଜି ସବୁ ୱେଷ୍ଟ ଫ୍ଲୋଇଂ ରିଭର ବିଷୟରେ ଡିସ୍କସନ୍ କଲେ। ନେକ୍ସଟ ବହୁତ କମ୍ ଟାଇମ୍ରେ ଆଉ ଗୋଟିଏ କ୍ଲାସ୍ ଆମେ କରିବା, ଯେଉଁଥିରେ କି ଡିସ୍କସନ୍ କରିବା ଗଙ୍ଗା ବେସିନ୍ରେ ପଡ଼ୁଥିବା ନଦୀ, ଅର୍ଥାତ୍ ସାଉଥରୁ ନର୍ଥକୁ ମୁଭମେଣ୍ଟ କରୁଥିବା, ନର୍ଥ ଡିରେକ୍ସନରେ ଯାଉଥିବା ନଦୀମାନଙ୍କ ବିଷୟରେ ପଢ଼ିବା। ତାପରେ ଆମର ଏଇ ଉପଦ୍ୱୀପୀୟ ନଦୀତନ୍ତ୍ର ବା ପେନିନସୁଲା ରିଭର ସିଷ୍ଟମ୍ ଆମର କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ କ୍ଲାଇମେଟ୍ ଆଡ଼କୁ ଯିବା। ଓକେ, ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.